ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଗାଁମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ତିଆରି ହେଉଛି। ହେଲେ କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି ଗାଁ ଲୋକେ। ତୁର୍କେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଅର୍ଜନି ଗାଁ। ଏହି ଗାଁରେ ରହିଛି ଅନେକ ସମସ୍ୟା। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। ଅର୍ଜନି ଗାଁରେ ପ୍ରାୟ 28 ଘର ଆଦିବାସୀ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ଏହି ପରିବାର ସରକାରୀ ସୁବିଧା କ'ଣ ତାହା ଠିକ୍ରେ ଜାଣିନାହାନ୍ତି। ଗାଁକୁ ଯିବାକୁ କୌଣସି ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ଖାଲ ଢିପ ନାଳ ପାର ହୋଇ 5 କିଲୋମିଟର ଗଲେ ପକ୍କା ରାସ୍ତା ମିଳେ। ବିଶୁଦ୍ଧ ପାଣି ସାତ ସପନ, ବାଲିଚୁଆ ପାଣି ସାହା ଭରସା। ଗାଁରେ ଦୁଇଟି ନଳକୂପ ଅଛି। ହେଲେ ପ୍ରାୟ ଏକ ବର୍ଷ ହେବ ନଳକୂପରୁ ଲୁହା ଗୁଣ୍ଡ ମିଶା ପାଣି ବାହାରୁଛି। ସକାଳ ହେଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରିଥାଏ। ଗାଁର ମହିଳାମାନେ ହାତରେ ବାଲ୍ଟି ଗରା ଧରି ପାଖରେ ଥିବା ନଦୀକୁ ଯାଇଥାନ୍ତି। ଗାଁରେ କୌଣସି ସ୍କୁଲ ନାହିଁ। ପ୍ରଥମ ଶ୍ରେଣୀର କୁନି କୁନି ଶିଶୁମାନେ 5 କିଲୋମିଟର ପାହାଡ଼ ତଳକୁ ନଦୀ ପାର ହୋଇ ଯାଇଥାନ୍ତି ପାଠ ପଢ଼ିବା ପାଇଁ। ବର୍ଷା ଦିନରେ ରାସ୍ତା ଠିକ୍ ନଥିବା ଯୋଗୁଁ ଶିଶୁମାନେ ସ୍କୁଲ ଯାଆନ୍ତି ନାହିଁ। ଅଙ୍ଗନବାଡ଼ି ସେଣ୍ଟର ନଥିବା ଯୋଗୁଁ ଗର୍ଭବତୀ ମହିଳା ଏବଂ ଶିଶୁମାନେ ସରକାରୀ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଗର୍ଭବତୀ ମହିଳାମାନେ ଯାହା ସବୁ ସୁବିଧା ପାଇବା କଥା ତାହା ପାଇପାରୁନାହାନ୍ତି।
ଏକରେ ରାସ୍ତା ନେଇ, ଏକରେ ପାନି ଲାଗି ବି ଖୁବ୍ କଷ୍ଟ ଲାଗୁଛି ଆମକେ। ସେ ନଦୀରୁ ଆମେ ସେ ମେଲ୍ କରି ଆଣିକରି ଖୋଉଛୁ। ଫେର୍ ଆମର ଦୀର୍ଘ ଆମର ଛୁଆ ପିଲାମାନେ ସବୁ ମୂର୍ଖ ହେଇଯାଉଛନ୍ତି। ସ୍କୁଲ ଫିସ୍କୁଲ ମକର ଯିବାର ଲାଗି 5 କିଲୋମିଟର, ସାନବେ ଯିବାର 5 କିଲୋମିଟର, ସବୁ ଆଡ଼କେ ଆମକେ ଖୁବ୍ ଦୂର ପଡ଼ୁଛେ। ଯେହେତୁ ବି ସରକାର ଆମେ ଯେହେତୁ ବସାବାସ କରିଛୁ, ଏ ଜାଗାରେ ଯେକୌଣସି ଜିନିଷ ବି ଆମକୁ ଯୋଗାଯୋଗ ହେବାର କଥା।
କେତେ ପରିବାର ରହୁଛ, କେନ୍ତା ସବୁ ରାସ୍ତା କେନ୍ତା?
ଆମେ ରହୁଛୁ ଆଜ୍ଞା 25 ଘର, ଜାଣିଲେ କି ନି? 25 ଘରର ଛୁଆ ପିଲା ସବୁ ମାକଡ଼ ହେଇଯାଉଛ।
ଆମ ଗାଁରେ ବହୁତ ଅସୁବିଧା ଅଛି ଆଜ୍ଞା। ପହେଲା ଆମର ଗାଁରେ ରୋଡ଼ ରାସ୍ତା ଭାରି ଅସୁବିଧା ଅଛି, ପାଣି ଗାଡ଼ି ବହୁତ ଅସୁବିଧା ଅଛି। ଖାଲି ଅଙ୍ଗନବାଡ଼ି କେନ୍ଦ୍ର ସୁବିଧା ଅଛି, ଆଉ ସାମାନ ନେଇ କୌଣସି ଲୋକ ଆସବାର ନି, ଗଭର୍ଣ୍ଣମେଣ୍ଟ ଆମକୁ ଦେଖବାର ନି, କିଛି ନି। ଆଜକି ଯେତେ ଦିନରୁ ବାସପଥ ହେଲା ଠାନୁ ରୋଡ଼ ରାସ୍ତା କିଛି ନି, ପିଲା ଛୁଆ ବହୁତ ଅସୁବିଧା ରେ ବହୁତ ଅଛୁ।
ଗାଁ ତି ଛୁଆ ପୁତା ମାନେ ହେ ସାନବ୍ୟାଙ୍କେ ପଡ଼ି ଯାଉଛେ ଯେ ଖୁବ୍ ଅସୁବିଧା ହେଇଯାଉଛେ। ରାସ୍ତା ନି ନା, ଭଲ୍ ନି ନା ଇଛନ୍, ପେନ୍ ଫୁନେ ଗାଧବାକେ ପୁନି ଅସୁବିଧା ହେଇଯାଉଛେ। ଏନେ ପିଲା ଛୁଆ ପଢ଼ି ଯିବାକେ ଅସୁବିଧା ହେଇଯାଉଛେ। କିନ୍ ଛୁଆଲି ପୁଆଲି ହେବାକେ ଏମିତି ଗାଡ଼ି ଫାଡ଼ି ନି ନା, ରୋଡ଼ ତେନେ ପାର ଡେଗଉଛୁଁ ଆର୍ ନଉଛୁଁ, କେତେ ଅସୁବିଧା ହଉଛେ।
ଜଙ୍ଗଲ ଘେରା ଗାଁରେ ବସବାସ କରୁଥିବା ଏହି ଲୋକ ମହୁଲ କେନ୍ଦୁପତ୍ର ସହ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାହା ବିକ୍ରି କରି ନିଜ ପରିବାର ଚଳାଉଛନ୍ତି। କେବେ କେମିତି କାମ ମିଳିଲେ ଦିନ ମଜୁରିଆ ଭାବେ କାମ କରନ୍ତି, ନହେଲେ ହାତ ବାନ୍ଧି ଘରେ ବସିବାକୁ ବାଧ୍ୟ ହୁଅନ୍ତି। ଜଙ୍ଗଲ ଘେରା ଗାଁରେ ଲୋକ ବସବାସ କରୁଥିବା ବେଳେ ସବୁ ସମୟରେ ଜଙ୍ଗଲୀ ହାତୀ ଏବଂ ଅନ୍ୟ ପଶୁ ପାଇଁ ଭୟଭୀତ ରହିଥାନ୍ତି। ଯଦି ଗାଁ ଲୋକେ କିଛି ଚାଷ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ହାତୀ ନଷ୍ଟ କରିଦିଏ, ଯାହାଫଳରେ ଚାଷ କରିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି ଗାଁ ଲୋକେ। 28 ପରିବାରରୁ ମାତ୍ର 4 ପରିବାର ପାଇଛନ୍ତି ଆବାସ ଘର। ଏଥର ଆଉ 4 ପରିବାର ଏହି ଯୋଜନାରେ ସାମିଲ ହେବେ। ଗରିବମାନଙ୍କ ପାଇଁ ଆବାସ ଯୋଜନା କରାଯାଉଥିବା ବେଳେ ଏହି ଗରିବ ଲୋକମାନେ ଆବାସ ଘରରୁ ବଞ୍ଚିତ ରହୁଛନ୍ତି।
ଆଜ୍ଞା, ଆମର୍ ଗାଁ ଅର୍ଜନି, ସାନବ୍ୟାଙ୍କ ପାହିପଡ଼ା। ଆଜ୍ଞା, ଆମର ଖୁବ୍ ଅସୁବିଧା ହେଇଯାଉଛେ, ଖୁବ୍ ଗୋଲଗୋଲା ଛୁଆ ଗୁଟେ ଫୁନୁ ଯେନ୍ ଡେଲିଭରିର ଥିଲେ ଆଜ୍ଞା, ହେ ଚଲାତେ ନେସୁଁ ଆର୍ ସେ ରୋଡ଼େ ନେ ଆମ୍ବୁଲାନ୍ସ ଗାଡ଼ି ଆଇଲେ ଆଜ୍ଞା ବଗାସୁଁ। ହଁ ଆଜ୍ଞା, ଛୁଆ ଗୁଟେ ଫୁନୁ ଇଲେକେ ପାଇଲେ ଆମେ ତ ଆଦିବାସୀ କିଛି ନି ଯେ ଜଙ୍ଗଲ ପତ୍ର ମାରି ଖାଉଛୁ ଆଜ୍ଞା। ଛୁଆ ଗୁଟେକେ ଫୁନୁ ଖାକେ ଚେକାସୁଁ, ବର୍ଷା କରୁଥିଲେ ଫୁନୁ ସାଲେ ମୁଡ଼ଗା ନେସୁ, ଅଙ୍ଗନବାଡ଼ି ନି ନା।
ସେଟା ଆମର ବିଭିନ୍ନ ଯେଉଁ CFC SFC ରେ ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ଼ କରୁଛୁ। ସେଟା ଯଦି ଫିଜିବଲ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ଟେକଅପ୍ କରିବୁ। ସେଟା ଆମର ଗୋଟେ ପ୍ରୋସେସ୍ ଅଛି, ଯେଉଁଠିକି ଆମର ଫର୍ ଏକ୍ଜାମ୍ପଲ୍ ଫରେଷ୍ଟ ଭିଲେଜ୍ ଅଛି, ତାକୁ ଯଦି ରେଭେନ୍ୟୁ ଭିଲେଜ୍ରେ କନଭର୍ଟ କରିବାର ଅଛି, ତ ତାର ଗୋଟେ ଆମେ ପୁରା ପ୍ରୋସେସଟା ଫଲୋ କରୁଛୁ। ସେଟା ଆମର ଅଣ୍ଡର କନସିଡରେସନ୍ ବି ଅଛି। ଆମ ରେକର୍ଡ଼ ହିସାବରେ ଆମର ଯେଉଁ ଫରେଷ୍ଟ ଭିଲେଜ୍ ଅଛି, ତାକୁ ଆମେ ଯେଉଁଠିକି ଡିମାଣ୍ଡ ବି ଆସୁଛି ଆମର, ଫର୍ ଏକ୍ଜାମ୍ପଲ୍ ଲାଷ୍ଟ ଟାଇମ୍ ତିଟଲାଗଡ଼ ଗ୍ରିଭାନ୍ସରେ ବି ସେମିତି ବହୁତ କିଛି କମ୍ପ୍ଲେଣ୍ଟ ଆସିଥିଲେ, ତ ସେଟା ଆମର RI through, ତହସିଲଦାର ଠୁ ପ୍ରୋସେସ୍ ହେଇକି ଆସିବ ଆଉ ତାପରେ ହିଁ ସେଟା ହେଇପାରିବ। ଯଦି ଦରକାର ଅଛି, ଏଲିଜିବଲ୍ ଅଛି, ସେଟା ଆମେ ବି ତାର ଇଏ କରୁଛୁ।
ଗାଁରେ ରହିଛି ଅନେକ ସମସ୍ୟା। ଏହି ସବୁ ସମସ୍ୟାର ସମାଧାନ କେବେ ହେଉଛି ଓ ଅର୍ଜନି ଗ୍ରାମବାସୀ କେବେ ନିଜର ମୌଳିକ ସୁବିଧା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।